ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ପ୍ରେମ ବିବାହର କରୁଣ ପରିଣତି। ପ୍ରେମିକଙ୍କ ପରିବାର ଲୋକେ ଘରେ ନ ପୁରାଇବାରୁ ଗାଁ ଦାଣ୍ଡରେ ନିଜ ହକ୍ ପାଇଁ ବସିଲେ ପ୍ରେମିକା। ଚାଷୀଙ୍କ ମୁଣ୍ଡରେ ଚଡ଼କ। ବର୍ଷା ଅଭାବରୁ ଆଖି ଆଗରେ ଉଜୁଡ଼ି ଯାଉଛି ସୁନାର ଫସଲ। କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ବ୍ୟବସ୍ଥା। ପାରାଦୀପ ଆଇଓସିଏଲ୍ ସମ୍ମୁଖରେ ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ବିକ୍ଷୋଭ। ନିଯୁକ୍ତି ପ୍ରଦାନରେ ଆଇଓସିଏଲ୍ ଟାଳଟୁଳ ନୀତି ନେଇ ଅଭିଯୋଗ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମିସ୍କଲରୁ ପ୍ରେମ, ପ୍ରେମରୁ ବିବାହ। ହେଲେ ଏହି ପ୍ରେମିକା ଜଣକ ନିଜର ବୈବାହିକ ଜୀବନ କଟାଇବା ପରେ ସ୍ତ୍ରୀ ହୋଇଥିଲା ଅନ୍ତଃସତ୍ତ୍ୱା। ଉଭୟ ରହୁଥିଲେ କଲିକତା ସହରରେ। ଉଭୟଙ୍କ ମଧ୍ୟରେ କିଛି ଦିନ ହେଲା ଲାଗି ରହୁଥିଲା ପାଟିତୁଣ୍ଡ। ସ୍ୱାମୀ ଗାଁକୁ ବୁଲିବାକୁ କହି ଆଉ ଫେରି ନଥିଲେ କଲିକତା। ତେଣୁ ସ୍ତ୍ରୀ ବାଧ୍ୟ ହୋଇ ଖୋଜି ଖୋଜି ପହଞ୍ଚିଥିଲେ ସ୍ୱାମୀଙ୍କ ଗାଁରେ। ହେଲେ ଏପରି ଘଟଣାକୁ ନେଇ ସ୍ୱାମୀ ଘରୁ ହୋଇଯାଇଥିଲେ ଫେରାର। ପରିବାର ଲୋକେ ଘରେ ନ ପୁରାଇବାରୁ ଗାଁ ଦାଣ୍ଡରେ ବସିଛନ୍ତି ନିଜର ହକ୍ ପାଇଁ।
ତାପରେ ବିବାହ। ସୁଖ ଦୁଃଖ ତେଲ ଲୁଣର ସଂସାର ଚାଲିଥିବା ବେଳେ ସ୍ତ୍ରୀକୁ ଅନ୍ତଃସତ୍ତ୍ୱା କରି ବର୍ଷକ ପରେ ସ୍ୱାମୀ ଚମ୍ପଟ ମାରିଲା ଏବଂ ପରେ ଘର ଠିକଣା ଖୋଜି ଖୋଜି ଶେଷରେ ମହିଳା ଜଣକ ସ୍ୱାମୀଙ୍କ ଗାଁରେ ପହଞ୍ଚି ସ୍ତ୍ରୀର ଅଧିକାର ସାବ୍ୟସ୍ତ କରିବା ଲାଗି ପିଣ୍ଡାରେ ବସିଲା। ପ୍ରାୟ 4 ଘଣ୍ଟା ପରେ ଶ୍ୱଶୁର ଘର ଲୋକ ସେଠାରୁ ତଡ଼ିଦେବା ପରେ ମହିଳା ଜଣକ ଗାଁ ଦାଣ୍ଡରେ ବସିଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ସୁଦୂର କଲିକତାରୁ ରାତି ଅନିଦ୍ରା ହୋଇ ସକାଳୁ ନିତ୍ୟକର୍ମ ନ ସାରି ଅଖିଆ ଅପିଆ ଦାଣ୍ଡରେ ବସିବା ଓ ଗାଁ ମହିଳାମାନେ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ସିନ୍ଦୋ ପଞ୍ଚାୟତ ଇନ୍ଦିରିଆ ଗ୍ରାମ ମିଶ୍ର ସାହିରେ। ଗାଁ ଦାଣ୍ଡରେ ବସିଥିବା ମହିଳା ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନ ଫତେପୁର ଗ୍ରାମର ଟିମା ପାତ୍ରଙ୍କ ଝିଅ ସ୍ନେହଲତା ପାତ୍ର। ପ୍ରାୟ ଏକ ବର୍ଷ ତଳେ ମହିଳା ଜଣକ କୋଲକାତାରେ ରହୁଥିଲା ବେଳେ ଏକ ମିସ୍ କଲ୍ରୁ ଇନ୍ଦିରା ମିଶ୍ର ସାହି ଗାଁର ଶୁଭକାନ୍ତଙ୍କ ସହ ପ୍ରେମ ହେଲା। ଶେଷରେ ପରସ୍ପର ଏକ ମନ୍ଦିରରେ ବିବାହ ହୋଇଥିଲେ। ଶୁଭକାନ୍ତ କାମ କରୁଥିବା କୋଲକାତା ସ୍ଥିତ ଚିତ୍ରା ଅଞ୍ଚଳରେ ରହୁଥିଲେ। ଇତିମଧ୍ୟରେ ମହିଳା ଜଣକ ଅନ୍ତଃସତ୍ତ୍ୱା ହୋଇଛନ୍ତି। କେତେକ କାରଣ ସହ ଯୌତୁକ ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। କୁମାର ପୂର୍ଣ୍ଣିମାରେ ଶୁଭକାନ୍ତ ଗାଁକୁ ଆସି ଆଉ କୋଲକାତା ଫେରି ନଥିଲେ। ଦୀର୍ଘଦିନ ବିତି ଯାଇଥିଲା। ଶେଷରେ ନିରୁପାୟ ହୋଇ ଠିକଣା ଖୋଜି ଖୋଜି ସ୍ନେହଲତା ଗୁରୁବାର ସକାଳେ ଇନ୍ଦିରିଆ ମିଶ୍ର ସାହିସ୍ଥିତ ସ୍ୱାମୀଙ୍କ ଦୁଆରେ ପହଞ୍ଚିଥିଲେ। ସ୍ୱାମୀ ଶୁଭକାନ୍ତ ଅତି ଚତୁର ସହ ଘରୁ ବାହାରି ଯିବା ସହ ପରିବାର ଲୋକେ ମଧ୍ୟ ମହିଳାଙ୍କୁ ସେଠାରୁ ବାହାର କରିଦେଇଥିଲେ। ପରେ ସେ ଗାଁ ଦାଣ୍ଡରେ ବସି ସମସ୍ତଙ୍କୁ ଶୁଭକାନ୍ତଙ୍କ ସ୍ତ୍ରୀ ବୋଲି ଗୁହାରି କରିଥିଲେ।
ମୋ ସ୍ୱାମୀ ଡିମାଣ୍ଡ ପାଇଁ ମୋତେ କଲିକତା ଛାଡ଼ି ଦେଇକି ପଳେଇ ଆସିଲା। ମୁଁ ତାଙ୍କ ପଛେ ପଛେ ଆସିଲାକୁ ଏବେ ଲୁଚିଛନ୍ତି କୋଉଠି। ମୋତେ କହୁଛନ୍ତି ଚିହ୍ନିନାହାନ୍ତି। ତାଙ୍କ ଘର ଲୋକ ସବୁଦିନ, ମାନେ ଆଜି ବର୍ଷ ହେଲା କଥା ହେଉଥିଲେ, ଏବେ କହୁଛନ୍ତି ଆମେ ତୋ ସହିତ କଥା ହେଇନି କି ଜାଣିନୁ। ମୁଁ ପଳେଇ ଯାଇକି ଦୀଘା ଚିଙ୍ଗୁଡ଼ି କମ୍ପାନୀରେ ରହୁଥିଲି, ସେ କଲିକତାରେ ଥିଲେ। ତାପରେ ସେଇଠି ଦେଖା ଦେଖି ହେଇକି ଆମେ 2 ଜଣ ବାହା ହେଇଯାଇଥିଲୁ। ମୋର ବାହାଘର କିଛି ପ୍ରମାଣ ନଥିଲା। ସେଥିପାଇଁ ସେ ମୋତେ କଲିକତା ନେଇକି ତାଙ୍କ ଘର ସହିତ କଥା ହେବିନି ବୋଲି ସବୁବେଳେ ପାଇଁ ମନା ହେଉଥିଲା। ମୁଁ ଜବରଦସ୍ତି କଥା ହୁଏ, ସବୁ କଥା କହିଦିଏ ତାଙ୍କ ଘର ଲୋକ। ମୋର ନ୍ୟାୟ ଦରକାର, ସେ ଆସୁ, ମୋତେ ଏଇଠି ଦେଖାଉ। ମୁଁ ଗୋଟେ ପିଲା ନେଇକି କୁଆଡ଼େ ଯିବି?
ନା, ସେ ଠିକ୍ ଅଛି। ଆଉ ସେ ଆଗରୁ ବା ଆସିଛି ତାକୁ ନେଇକି ଗାଡ଼ିର ବୁଲାବୁଲି କରୁଥିଲେ। ଆଉ ସେଇଟା ନିଆ ପାଇବା ଦରକାର। ଲେଖାପଡ଼ା ନ ହଉଛି, ହଉନି ନା। ସେ ତାଙ୍କ ପିଣ୍ଡାରେ ବସିଥିଲା, ତାକୁ କାଟିଦେଲେ, ସେ ଏଠି ଆସିକି ବସିଲା। ଆଉ ଆମେ ଏଇଠି ବସିଛୁ। ଆଉ ଝିଅଟା କାନ୍ଦା ବୁକା କରୁଛି, ଆମେ ବସିଛୁ ଆଉ।
ଗ୍ରାମବାସୀଙ୍କ ଉଦ୍ୟମ ତଥା ଗଣମାଧ୍ୟମର ହସ୍ତକ୍ଷେପ ପରେ ସନ୍ଧ୍ୟାରେ ପରିବାର ଲୋକେ ରାଜି ହେବା ସହ ଦୋଳସାହି ବଜାର ଯାଇଥିଲେ। ସେଠାରେ ସ୍ନେହଲତାକୁ ତାଙ୍କ ସ୍ୱାମୀ ଶୁଭକାନ୍ତଙ୍କୁ ହସ୍ତାନ୍ତର କରିଥିଲେ। ଉଭୟ କୋଲକାତା ଯାଇ ପୁନଶ୍ଚ ସାଥୀ ହୋଇ ରହିବେ ଓ ଏଭଳି ସମସ୍ୟା ଆଉ ହେବ ନାହିଁ ବୋଲି ଶୁଭକାନ୍ତ ପରିବାର ପକ୍ଷରୁ ସୂଚନା ମିଳିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ
ପ୍ରଥମେ ଚାଷ ଆରମ୍ଭ ବେଳକୁ ବର୍ଷା ସ୍ୱାଭାବିକ ଥିବାବେଳେ ଏବେ ଦାଉ ସାଧୁଛି ପ୍ରକୃତି। ନିଜ ଆଖି ଆଗରେ ସୁନାର ଫସଲ ଉଜୁଡ଼ି ଯାଉଥିବା ଦେଖି କିଛି ମାତ୍ରାରେ ଚାଷକୁ ବଞ୍ଚାଇବା ପାଇଁ ଶେଷ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ତଥାପି ଚାଷୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୃଷି ବିଭାଗ ପଦାଧିକାରୀମାନେ ପହଞ୍ଚିବାର ତ ଦୂରର କଥା, ଶୁଣିବାକୁ ବି ନାରାଜ। ଚାଷୀମାନଙ୍କ ମଧ୍ୟରେ ସଂଘର୍ଷ ଆଣିଲା। ତାପରେ କେଉଁଠାରେ ଉଭେଇଗଲା ବର୍ଷା।
ଆଉ ଏବେ ଅମଳ ବେଳକୁ ଚକଡ଼ା ମାଡ଼, ଯାହା ଚାଷୀମାନଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଚାଷୀମାନେ ପୋଖରୀ, ନଦୀ ନାଳରେ ଥିବା ପାଣିକୁ ପମ୍ପ ସାହାଯ୍ୟରେ ଜମିକୁ ପାଣି ମଡ଼ାଇବା ବେଳେ ଯାହା କିଛି ବଞ୍ଚିଥିଲା, ସେଥିରେ ଏବେ ବିପିଏଚ୍ ଓ ଚକଡ଼ା ପୋକ ସବୁଜ ସୁନାର କ୍ଷେତକୁ ଧୂସର କରିସାରିଲେଣି। ଜିଲ୍ଲାରେ ମରୁଡ଼ି ଓ ଚକଡ଼ା ପୋକ ଲାଗିବା ଫଳରେ ବାରମ୍ବାର ଜମିରେ କୀଟନାଶକ ଔଷଧ ସିଞ୍ଚନ କଲେ ମଧ୍ୟ ଏହାର କୌଣସି ପ୍ରତିକ୍ରିୟା ଦେଖିବାକୁ ମିଳୁନଥିବାରୁ ଏହା ନକଲି ଓ ନିମ୍ନମାନର ବୋଲି ଅଭିଯୋଗ ଆସୁଛି, ଯାହାଫଳରେ ଚାଷୀମାନେ ଚାଷ ଜମିରେ ନିଆଁ ଲଗାଇବାକୁ ବି ପଛାଉନାହାନ୍ତି।
ତମର ନା କାଇଁ ନା ଆଜ୍ଞା?
ସୁଶାନ୍ତ ସାହୁ।
ଆପଣଙ୍କର ଏଇଟା କେନ୍ ଗାଁ?
ତୁର୍ଲାଖମ।
କେନ୍ ବ୍ଲକ?
କେସିଙ୍ଗା।
ଆଜି ଯେନ୍ ଆମକେ ଦେଖବାକେ ମିଲୁଛେ, ଆପଣ ଯେନ୍ ଚାଷ ଜମିରେ ନିଆଁ ଲଗେଇ ଦଉଛନ୍, ତାର ମୂଳ ଉଦ୍ଦେଶ୍ୟଟା କାଣା ଆଜ୍ଞା?
ଉଦ୍ଦେଶ୍ୟ ଆଜ୍ଞା, ରିସ୍ମି ହେଇକରି ତ ଚାଷ ପୋଡ଼ିଗଲା, ଏଟା କୀଟମାନେ ଲାଗିଗଲେ ଚାଷୀ କେନ୍ତା ଚଲିପାରେ ବୋଲେ ତ ସେଟା ତ ଆଜ୍ଞା ଆଉ।
ଚାଷୀ ଆପଣ ଉପର ଲେବୁଲରେ ଜଣେଇଛନ୍ କି ମେଡ଼ିସିନ ଆଣିକରି ସ୍ପ୍ରେ କରିଛନ୍?
ହଁ, ମେଡ଼ିସିନ ସ୍ପ୍ରେ କରାହେଇଛି ଆଜ୍ଞା।
ଆଚ୍ଛା, ଆମେ ଦେଖବାକେ ପାଉଛୁ ଆପଣ ଗୋଟେ ଶାରୀରିକ ଅକ୍ଷମ, ଆପଣ ଋଣ ବାଡ଼ ଆଣିକରି ବି କରିଥିବେ। ଆଗକେ କେନ୍ତା କରି ଆପଣଙ୍କର ଜୀବିକା ନିର୍ବାହ କରବାର ଯୋଜନା ଅଛି, କାଣା ଅଛି ଆପଣଙ୍କ?
ସେଟା ସରକାର ଜାନବେ ଆଜ୍ଞା। ଆମେ ତ ଲୁଣ ଆଣିଛୁ, ଚାଷ କରିଥିଲୁ, ଚାଷ ତ ଏବେ ନାହିଁ, କିଛି ଖାଇବାକେ ବି ନାଇଁ ମିଲେନ।
ଋଣ କେତେ ଟଙ୍କା ଖଣ୍ଡେ ଆପଣ ଆଣିଥିଲେ?
ଲୁଣ ଆଣା ହେଇଛି ଆଜ୍ଞା କେତେ ଗୁଡ଼େ।
କେତେ ଗୁଡ଼େ? ତମର ନା କାଇଁ ନା ଆଜ୍ଞା?
ପାଣ୍ଡବ ସାହୁ।
ଆପଣଙ୍କର କେନ୍ ଗାଁ ଏଇଟା?
ତୁର୍ଲାଖମନ।
ଆଉ କେନ୍ ବ୍ଲକ?
କେସିଙ୍ଗା ବ୍ଲକ।
ଆଚ୍ଛା, ଆପଣ ମାନେ ଯେନ୍ ଆଜି ଆମେ ଦେଖବାକେ ମିଲୁଛେ, ଆପଣ ଚାଷ ଜମିରେ ବର୍ଷେକର ଯେନ୍ଟା ଶସ୍ୟ ପାଇବାର କଥା, ସେଟାକେ ଆପଣ ଆଜି ମାଚିସ୍ ମାରିକରି ପୁରା ନିଆଁ ଲଗେଇ ଦଉଛନ୍, ତାର ଉଦ୍ଦେଶ୍ୟଟା କାଣା ଆଜ୍ଞା?
ଆଜ୍ଞା, ଇତି ଆମେ ଧାନ ଆର୍ ପାମୁ, ହଲ୍କେ ଦେଲେ ପୁଆଲ ବି ହଲ୍ ବି ନେଇ ଖନ୍। ତାପରେ ଏଟା କାଣା କର୍ମୁ? ଏଟା ଧାନ ପ୍ରଶାସନକେ ଆମେ ବି ଜଣେଇଥିଲୁ, କୃଷକ ସାଥୀକେ ବାରମ୍ବାର ଆମେ କହୁଛୁଁ ଯେ ଆମର୍ ଗ୍ରାମ ସେବକ ଯଦି ଆସିକରି ଦେଖିଦେବେ ବୋଲିକରି କହିଲେ। ମୁଁ ତାପରେ ପୁଣି ଯାଇଥିଲି କେସିଙ୍ଗା ଅଫିସ୍କେ ଔଷଧ ଆଣବାର୍ ପାଇଁ, ଯେ ଗ୍ରାମ ସେବକ ଲେଖେଇ କାରଣ ବାରମ୍ବାର ଦୁଇ ଚାରି ଥର ଔଷଧ ଜିତଲି, ପୁଣି ନେଇ କାମ ଦେଲାକେ ଆପଣଙ୍କ ଏଇଟା ସାମ୍ନାରେ ଦେଖିଲୁ। ଆମେ ଏଇଟା ଆଗରୁ ଜାଣିକରି ଏଇଟା କାଟିଲେ ବି ହଲ୍ ପୁଆଲ ଲେଖତ ବୋଲିକରି ଆମେ ଏଇଟା ଆଙ୍କି ଦେବାକୁ ପଡ଼ୁଛି ଆର।
ଆଚ୍ଛା, ଏଇ ଯେନ୍ ଆପଣ ମାନେ ନିଆଁ ଲଗେଇଛନ୍, କୌଣସି ପଲିଟିକାଲ ପ୍ରେସରରେ?
ନାଇଁ, କିଛି ନାଇଁ ଆଜ୍ଞା।
ଦାବିରେ ଲଗେଇଛନ୍?
ଆମର ଦାବିରେ ଆମେ ଲଗେଇଛୁ ଆଜ୍ଞା। ବିରକ୍ତ ହେଇକରି ଓଡ଼ିଶା ସରକାର ଜାନୁ ଆମର ପରିସ୍ଥିତି କେନ୍ତା ହଉଛି ବୋଲିକରି ଆମେ ସେତିକି ଚଲମୁ ବୋଲିକରି ଇଏ କରୁଛୁ।
ହତାଶ ହେଇକରି ଏଇଟାକେ ଆମେ ନିଆଁ ଲଗେଇଦେଲୁ।
ଅନ୍ୟପଟେ ସମବାୟ ସମିତି, ବ୍ୟାଙ୍କ, ଫାଇନାନ୍ସ କମ୍ପାନୀ, ମହାଜନୀ ଋଣ, ସାହୁକାର କରଜ ଆଣି ଚାଷ କରିଥିବା ଚାଷୀ ଓ ଭାଗଚାଷୀମାନେ ଆଶା ଓ ଆଶଙ୍କାରେ ଦିନ ଗଣୁଛନ୍ତି। ଅଭିଯୋଗ ହେଉଛି, ବାରମ୍ବାର ଜଣାଇଲା ପରେ ବି କୌଣସି ସରକାରୀ ବାବୁ ବି କୌଣସି ପଦକ୍ଷେପ ନେଉନଥିବା କିମ୍ବା ପରିଦର୍ଶନ କରୁନାହାନ୍ତି। ବାରମ୍ବାର ଔଷଧ ସିଞ୍ଚନ କଲା ପରେ ଶେଷରେ ନୟାନ୍ତ ହୋଇ ବିଷ ପିଇ ଆତ୍ମହତ୍ୟା କରିବା ଓ ନିଆଁ ଲଗାଇବାକୁ ପ୍ରସ୍ତୁତ ଥିବା ଏମାନେ ଅଭିଯୋଗ କରିଛନ୍ତି।
କାଇଁ ନା ବଡ଼ମା?
ବୁଇ ସାହୁ।
ଆପଣଙ୍କର କେନ୍ ଗାଁ ଏଇଟା?
ତୁର୍ଲାଖମନ।
ଆଜି ଯେନ୍ ଆପଣ ଚାଷ କ୍ଷେତ ଜମି ମାନକେ ଯେନ୍ ଆପଣ ମାନେ ଯେନ୍ ନିଆଁ ଲଗାବାର ଦୃଶ୍ୟ ଆମେ ଦେଖିପାରୁଛୁଁ, ତାର କାଣା ଉଦ୍ଦେଶ୍ୟଟା କାଣା ଅଛି?
ଆଜ୍ଞା, ଆମେ ତ ଔଷଧ କଷା ସବୁ ଝିଟି କରି ସବୁ ଭୁଏ ଡୁବଲୁ ମନକେ ସବକେ ଜଣାନୁ, ସେ ଲୋକମାନେ ଆମର୍ କଥା ନେଇ ବୁଝଲେ। ଆରୁ ଆମେ କେନେ ଯୋଗାଯୋଗ ତମର୍ ଲାଗି 18 ଥର ପାଇମୁ ବୋଲିକରି କହିଲେ। ଆରୁ ତ ଆମେ ଦେଖିଲୁ, ଆମର୍ ହଲ୍ ଗାଏ ଦାମୁର୍ ଛେଲ୍ ମେଢ଼ା ଯେତେ ଗାଁ ଗହଲି ଋଣ ଫୁଣ ଆନିଛୁଁ, ସେନଟା କେନ୍ ଆଡ଼ୁ ସୁଝମୁ ବୋଇଲୁ, ଆମର୍ ଯିବା ପଛେ ଯାଉ। ଆରୁ ଇଟା କାଣା କାଲେ ହେଲେ ପାଇମୁ କି ଘର୍ କୁଟୁମ୍, ଆମେ 10ଟା 12ଟା କୁଟୁମ୍ ହଉଛୁଁ, ଆମେ ଇନେ ଆର୍ କାଣା ଚଲମୁ ବୋଲିକରି ଯିବ ପଛେ ହାରିଦେମୁ ବୋଲଛୁଁ ଆର୍ ମାଚିସ୍ ମାରି ଦଉଛୁଁ।
ବୋଲେ ଆପଣ ଯାହା ବର୍ଷେକର ଆଦାୟ ହେବାର କଥା, ସେ ଆଦାୟଟା ଆପଣ ଏବେ ନାଇଁ ଆସେ ବୋଲିକରି ଆପଣଙ୍କର ତାର ମାନେ କ୍ଷେତକେ ଆପଣ ପୁରା ନିଆଁ ଲଗେଇ ଦଉଛନ୍।
ହଁ।
ବୋଲେ ପ୍ରଶାସନକେ ଆପଣ ଜଣାଇ ଦେବାକୁ ଚାହୁଁଛନ୍?
ହଁ ଆଜ୍ଞା, ଆମେ ଜଣେଇଦେମୁ ନ, ଆର୍ କାଁ କର୍ମୁ? ଆରୁ ଆମକେ କୁଟୁମ୍ ମାରବେ କି ରଖବେ? ଆମେ ଋଣ ବାଲ ଆନିଛୁଁ, ଆମେ କେନଟା ସୁଝମୁ? ଆମେ ପରଜା ଲୋକମାନେ ଆମକେ ନେଇ ଛାଡ଼େ ବୋଲିକରି ଆମେ ସେତି ମୁଡ଼ଟା ଆମର୍ ଠିକ୍ ନେଇ ରହିବାର୍ ନ।
ଯେ ପ୍ରଶାସନରୁ କାଣା ସୁବିଧା ସୁଯୋଗ ଆଶା କରୁଛନ୍?
ଆଜ୍ଞା, ଆମକେ ତ ପୁଷବେ ପାଲବେ ଆର୍ ଆଜ୍ଞା ମାନେ ଅଛେ ବୋଇଲେ, ବଡ଼ ଲୋକ ମାନେ ଅଛେ ବୋଇଲେ ଆମର୍ ସୁବିଧା କରବେ ବୋଲୁଛୁଁ, କରବେ କି ନି କରବେ ସେତି ସେ ଡକେଇଛୁଁ ଆର୍ ଇ ବ୍ୟବସ୍ଥା କରିଦେଇଛୁଁ। କାଁ କର୍ମୁ ଆର୍ ଆମକେ ଠିକ୍ ନିନ, ଆମର୍ ମୁଡ଼୍ ମନେ ଗଲା, ଧାନ୍ ଚୁଲ୍ ଆମର୍ ଅଭାବ ହେଇଗଲା ବୋଇଲୁ, କାଣା ଖାଇମୁ ପିଇମୁ ଆମେ କୁଟୁମ୍ 10ଟା 12ଟା କେନ୍ ଆଡ଼ୁ ପୁଷମୁ ବୋଲିକରି ଆମେ ସେ ବିଚାର କରିଛୁଁ।
ଧନ୍ୟବାଦ।
ଗୋଟିଏ ପଟେ ରାଜ୍ୟ ସରକାର କୃଷକମାନଙ୍କ ପାଇଁ ଯୋଜନା କଥା କହୁଥିବା ବେଳେ ଏଠି କଳାହାଣ୍ଡି ଜିଲ୍ଲାରେ ଫେଲ୍ ମାରିଛି ସରକାରଙ୍କ କୃଷି ଯୋଜନା। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ର। ଐତିହାସିକ କାଳୀପୂଜା ପାଇଁ ଚଳଚଞ୍ଚଳ ହୋଇଛି ଭଦ୍ରକର ଚରମ୍ପା ବଜାର। କାଲି ମଧ୍ୟରାତ୍ରିରୁ 16 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଆୟୋଜିତ ପ୍ରସିଦ୍ଧ କାଳୀପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ମା ଭଦ୍ରକାଳୀ ପୀଠରେ ପୂଜା ପାଉଥିବା ବେଳେ ପ୍ରକୃତ ପୂଜାର ମାହୋଲ ଦେଖିବାକୁ ମିଳିଛି ଚରମ୍ପା ଅଞ୍ଚଳରେ। ଏହି ଅଞ୍ଚଳରେ 10 ଦିନ ଧରି ଦିନ ରାତି ଏକାକାର ହୋଇଯାଏ ପୂଜା ପାଇଁ।
ଭଦ୍ରକର ଐତିହାସିକ କାଳୀପୂଜା ପାଇଁ ଚଳଚଞ୍ଚଳ ହୋଇଛି ଚରମ୍ପା ବଜାର। କାଲି ମଧ୍ୟରାତ୍ରିରୁ 16 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଆୟୋଜିତ ପ୍ରସିଦ୍ଧ କାଳୀପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ମା ଭଦ୍ରକାଳୀ ପୀଠରେ ପୂଜା ପାଉଥିବା ବେଳେ ପ୍ରକୃତ ପୂଜାର ମାହୋଲ ଦେଖିବାକୁ ମିଳିଛି ଚରମ୍ପା ଅଞ୍ଚଳରେ। ଏହି ଅଞ୍ଚଳରେ 10 ଦିନ ଧରି ଦିନ ରାତି ଏକାକାର ହୋଇଯାଏ। କାଳୀପୂଜା କ୍ଷେତ୍ରରେ ସବୁ ପୁରାତନ ପୂଜା ଭାବେ ପଥର କାଳୀପୂଜା ମଣ୍ଡପ ନାଁ ରହିଛି। 1938 ମସିହାରୁ ଏଠାରେ ମା ପୂଜା ପାଉଛନ୍ତି। କାଳୀପୂଜା ସମୟରେ ଏଠାରେ ଘଟ ଉଦଯାପନ କରାଯାଇ ପାର୍ଶ୍ୱମୂର୍ତ୍ତିକୁ ପୂଜା କରାଯିବା ସହ ବିସର୍ଜନ କରାଯାଇଥାଏ। ବହୁ ଦିନରୁ ଭଦ୍ରକାଳୀଙ୍କ ପୀଠରୁ ଆଜ୍ଞାମାଳ ନିଆଯାଇ ଚରମ୍ପା ପୂଜା ମଣ୍ଡପରେ ମା ପୂଜା ପାଇ ଆସୁଛନ୍ତି। ସେହିଦିନଠାରୁ ପୂଜାର ମାହୋଲ ଚରମ୍ପାଠାରେ ଦେଖିବାକୁ ମିଳେ। 10 ଦିନ ଯାକ କେବଳ ଭଦ୍ରକ ନୁହେଁ, ପଡ଼ୋଶୀ ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର ସମେତ ଅନ୍ୟ ବାହାରୁ ମଧ୍ୟ ହଜାର ହଜାର ଦର୍ଶକଙ୍କ ଗହଳି ଲାଗିଥାଏ। ତେବେ ପୂଜା ମଣ୍ଡପ କମିଟି ପକ୍ଷରୁ ଟ୍ରାଫିକ୍ ଛକ, PWI, Bisani Kharida, ପଥରକାଳୀ, ଡଗରା ସାହି, ଏରେଇ, ରାଜଘାଟ ପୂଜା କମିଟି ପ୍ରତିଯୋଗିତାମୂଳକ ଭାବରେ ଆୟୋଜନ କରାଯାଇଛି। ବିଶେଷ କରି ମା କାଳୀଙ୍କର ମୃଣ୍ମୟ ମୂର୍ତ୍ତି ସହ ପାର୍ଶ୍ୱ ମୂର୍ତ୍ତିଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯିବା ସହ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ନଜରରେ ରଖି ଆକର୍ଷଣୀୟ ତୋରଣ ସାଙ୍ଗକୁ ଆଲୋକ ସଜା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
କାଳୀ ପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ସହର। 3 ଦିନ ହେଲା ମା ପୂଜା ପାଉଛନ୍ତି। ଆମ ସହିତ ଜଣେ ଦର୍ଶକ ଦର୍ଶାଳୁ ଅଛନ୍ତି, ଆସୁ ପଚାରିକି ବୁଝିବା। କ'ଣ କହିବେ?
ଇଏ ପୂଜା ଆଜକୁ 100 ବର୍ଷର ଉର୍ଦ୍ଧ୍ୱ ହେବ, କିନ୍ତୁ ମୁଁ ଏ ପୂଜା ବା ଏ ଅନୁଷ୍ଠାନକୁ ଆଜକୁ 45 ବର୍ଷ ଧରି ମୋର ସାଙ୍ଗସାଥି ମାନଙ୍କୁ ନେଇ ଫୁଲ୍ ଜାକଜମକରେ କରିଆସୁଛି ଏବଂ ମାଆଙ୍କର ପୂଜାବିଧି, ସନ୍ଧ୍ୟା ଆଳତୀ।
କ'ଣ ଆପଣଙ୍କର ସନ୍ଧ୍ୟାରେ?
ସନ୍ଧ୍ୟାରେ
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ସବୁ ରହିଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବ, ଭଜନ ସମାରୋହ ଚାଲୁଛି, କୀର୍ତ୍ତନ ଚାଲୁଛି, ଏଇଭଳି ଭାବରେ।
କେତେ ଦିନ ଧରି ପୂଜା?
ଏ ପୂଜା 3 ଦିନ ଧରି ଚାଲିଲାଣି, ଆଉ 13 ଦିନ ଧରି ରହିବ।
କ'ଣ କହିବେ ସାର୍ ଆପଣ? ଆପଣ ଘର ଏଇଠି, କ'ଣ ଆପଣ କହିବେ?
ମୋ ନାଁ ଅନନ୍ତ ତ୍ରିପାଠୀ, ମୁଁ ଏ କମିଟିର ଜଣେ ସଭ୍ୟ। ଏଇଟା ମୁଁ ଦୀର୍ଘ ଦିନ ଧରି ଦେଖି ଆସୁଛି। ଶୃଙ୍ଖଳାଗତ ଭାବେ ଆମ କମିଟିର ସେକ୍ରେଟାରୀ, ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଯୋଗେଶ ପ୍ରସାଦ ଧଳ ଓ ଗୋକୁଳଚନ୍ଦ୍ର ସାମଲ, ରମାକାନ୍ତ ସାହୁ, ଏମାନଙ୍କ ତତ୍ତ୍ୱାବଧାନରେ ଏ କମିଟି ଚାଲୁ ରହିଛି ଆଉ ଖୁବ୍ ଜାକଜମକରେ ପାଳିତ ହୁଏ। ଏହା 13 ଦିନ ଧରି ଏଠି ମା ମଣ୍ଡପରେ ରହନ୍ତି, ତାପରେ ବିସର୍ଜନ ପାଆନ୍ତି। ଆଉ ଏ ପ୍ରତିଦିନ ସନ୍ଧ୍ୟାରେ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆଉ ମେଲୋଡ଼ି ଠାରୁ ଆରମ୍ଭ କରି ସଂକୀର୍ତ୍ତନ ପର୍ଯ୍ୟନ୍ତ ପ୍ରାୟ ସବୁଦିନ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହେ। ଆମ ମାର୍କେଟର ମୁଖ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ।
ଅନ୍ୟପକ୍ଷରେ ବିଭିନ୍ନ ପୂଜା କମିଟି ପକ୍ଷରୁ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ମୂର୍ତ୍ତି କାରିଗରମାନଙ୍କ ଦ୍ୱାରା ପାର୍ଶ୍ୱ ମୂର୍ତ୍ତିକୁ ବିଶେଷ କାରୁକାର୍ଯ୍ୟରେ ରୂପ ଦିଆଯାଇଥିବା ବେଳେ ଆୟୋଜକମାନଙ୍କ ଦ୍ୱାରା ବିଭିନ୍ନ କିସମର ବିପଣୀ ସାଙ୍ଗକୁ କାଳୀପୂଜାରେ ଆମୋଦ ପ୍ରମୋଦ ପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ସୁଦୂର ବାହାର ରାଜ୍ୟରୁ କାରିଗରମାନଙ୍କୁ ଆଣି ତୋରଣ ସାଜସଜ୍ଜା କରିଛି ପୂଜା କମିଟି। ସବୁ ଆକର୍ଷଣର ତୋରଣ ସାଜିଛି ଏରେଇ ପୂଜା ମଣ୍ଡପରେ। ସାଜସଜ୍ଜାରେ ପଲିଥିନ୍ ନିଷେଧ କରି ଜଙ୍ଗଲୀ ଫଳ ସାହାଯ୍ୟରେ ତୋରଣ ସଜା ବେଶ୍ ଆକର୍ଷଣୀୟ। ରାସ୍ତା ମରାମତି, ପରିମଳ, ପାନୀୟ ଜଳ ଉପରେ ଗୁରୁତ୍ୱାରୋପ କରିଛି ପ୍ରଶାସନ। ପୂର୍ବବର୍ଷ ଅପେକ୍ଷା କଟକଣା ଲଗାଇଥିବା ପ୍ରଶାସନ ଏଥର କୋହଳ ରଖିଛି। ତେବେ କାଳୀପୂଜାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଛି। ଭଦ୍ରକରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ।
ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ପାରାଦୀପ ଆଇଓସିଏଲ୍ ସମ୍ମୁଖରେ ବିକ୍ଷୋଭ ସମାବେଶ କରାଯାଇଥିଲା। ରାଷ୍ଟ୍ରାୟତ୍ତ ଶିଳ୍ପ କାରଖାନାରେ ଓଡ଼ିଆ ଯୁବକ ଯୁବତୀଙ୍କ ନିଯୁକ୍ତି ପ୍ରସଙ୍ଗରେ କେନ୍ଦ୍ର ସରକାର ଉଦାସୀନତାର ପ୍ରତିବାଦ କରି ଏହି ବିକ୍ଷୋଭ ଆୟୋଜିତ ହୋଇଥିଲା। ପାରାଦୀପରେ ବିଭିନ୍ନ କଳକାରଖାନାରେ ସ୍ଥାନୀୟ ଜମିହରା ଲୋକଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ ଆଇଓସିଏଲ୍ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଏହି ଜମିହରାମାନେ ନିଜର ହକ୍ ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଥିଲେ।
ପାରାଦୀପ ଆଇଓସିଏଲ୍ ସମ୍ମୁଖରେ ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ବିକ୍ଷୋଭ ସମାବେଶ କରାଯାଇଥିଲା। ରାଷ୍ଟ୍ରାୟତ୍ତ ଶିଳ୍ପ କାରଖାନାରେ ଓଡ଼ିଆ ଯୁବକ ଯୁବତୀ ନିଯୁକ୍ତି ପ୍ରସଙ୍ଗରେ କେନ୍ଦ୍ର ସରକାର ଉଦାସୀନତାର ପ୍ରତିବାଦ କରି ଏହି ବିକ୍ଷୋଭ ଆୟୋଜିତ କରାଯାଇଥିଲା। ଏଥିରେ ମନ୍ତ୍ରୀ ପ୍ରତାପ ଜେନା, ପ୍ରଫୁଲ୍ଲ ସାମଲ, ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି, ସାଂସଦ କୁଳମଣି ସାମଲ, ପାରାଦୀପ ବିଜେଡି ସଭାପତି ସୁମନ୍ତ ବିଶ୍ୱାଳ ଓ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଶହ ଶହ ବିଜେଡି କର୍ମୀମାନେ ବାଇକ୍ ଶୋଭାଯାତ୍ରା ଆସି ବିକ୍ଷୋଭ ସ୍ଥଳରେ ପହଞ୍ଚିଥିଲେ। ପାରାଦୀପରେ ବିଭିନ୍ନ କଳକାରଖାନାରେ ସ୍ଥାନୀୟ ଜମିହରା ଲୋକମାନଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ ଆଇଓସିଏଲ୍ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଆଇଓସିଏଲ୍ ଟାଳଟୁଳ ନୀତି ଅବଲମ୍ବନ କରିବା ଏବଂ ଜମିହରାମାନେ ନିଜର ହକ୍ ପାଇଁ ବାରମ୍ବାର ଅଭିଯୋଗ ଓ ଆନ୍ଦୋଳନ କରିଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଥିଲେ।
ଆଇଓସିଏଲ୍କୁ ନେଇକି ଯେଉଁମାନେ ଜମି ହରେଇଲେ, ସେମାନେ ତାଙ୍କର ନ୍ୟାୟ ପାଇପାରିଲେ ନାହିଁ କି ତାଙ୍କ ପରିବାର ଲୋକମାନଙ୍କୁ ଆଇଓସିଏଲ୍ ଏପର୍ଯ୍ୟନ୍ତ କୌଣସି ନିଯୁକ୍ତିର ବ୍ୟବସ୍ଥା କରାଇଲେ ନାହିଁ। ପାରାଦୀପ ମାଟିରେ, ଜଗତସିଂହପୁର ଜିଲ୍ଲା ମାଟିରେ, ଜଗତସିଂହପୁର ଜିଲ୍ଲା ପାଣି ପବନରେ ଆଇଓସିଏଲ୍ ଗଢ଼ି ଉଠିଲା ଏବଂ ଆଇଓସିଏଲ୍ ନବୀନ ବାବୁଙ୍କ ପାଇଁ ହିଁ କେବଳ ବାଜପେୟୀଙ୍କୁ ସମ୍ପର୍କ ପାଇଁ ଆଜି ନବୀନ ବାବୁ ଆଇଓସିଏଲ୍ ପରି ଏକ ଗୋଟେ ବଡ଼ କାରଖାନାକୁ ପାରାଦୀପକୁ ଆଣିଲେ, ଏଇଥିପାଇଁ କି ପାରାଦୀପରେ ବେକାରୀ ସମସ୍ୟା ଦୂର ହେବ, ଏ ଅଞ୍ଚଳର ଆର୍ଥିକ ବ୍ୟବସ୍ଥାରେ ଉନ୍ନତି ଘଟିବ, ଲୋକମାନଙ୍କର ସମସ୍ୟା ସମାଧାନ ହେବ। କିନ୍ତୁ ଏ ସ୍ଥାନୀୟ ଜନସାଧାରଣଙ୍କର ସମସ୍ୟା ସମାଧାନ ହେବା ତ ଦୂରର କଥା, ସମସ୍ୟା ଆହୁରି ଦିନକୁ ଦିନ ଅଧିକ ଜଟିଳ ହେଉଛି।
ଆମେ ତ ପ୍ରଶଂସା କେଉଁଠି ତାଙ୍କୁ ତ ବିରୋଧ କରୁନୁ। ଆପଣ ପ୍ରଶଂସାର କେଉଁଠି ଆମେ ସମ୍ମାନ କେବେ ଆମେ ତିଳେ ଦେବା ନାହିଁ। ଏବଂ ମୁଁ ଏଠି କହି ରଖେ, ଯେଉଁ ଦାମବାବୁ ଏଠି କହୁଥିଲେ, ମୁଁ ଏଠି ବିଜୁ ଜନତା ଦଳକୁ ତିଆରି କରିଛି, ବିଜୁ ପଟ୍ଟନାୟକ ମୋତେ ଦାୟିତ୍ୱ ଦେଇଛି ତାକୁ ଜଗିବା ପାଇଁ। କେଉଁ ପରିସ୍ଥିତିରେ ଯିଏ ଘର ତିଆରି କରିଥିଲା ଘର ଛାଡ଼ିକି ଚାଲିଗଲା ଏବଂ ଘର ଛାଡ଼ି ଚାଲିଗଲା ପରେ ଆଉ ଘରକୁ ସେ ଯଦି ଛାଡ଼ିଯାଏ, ଅନ୍ୟ ଜଣେ ନିଶ୍ଚୟ ପ୍ରବେଶ କରିଯିବ। ତେଣୁ ଏଠି ମଧ୍ୟ ମୋର ଏଠି କହିବାଟା ଠିକ୍ ହେଉନି, କାରଣ ମୁଁ କହିଲା ମାନେ ସେଟା ଗୋଟେ ପୁଣି ଗୋଟେ କଣ୍ଟ୍ରୋଭର୍ସିକି ଯିବ। କିନ୍ତୁ ସେ ନିଜେ ଯେହେତୁ ସବୁବେଳେ କହନ୍ତି ମୁଁ ହେଉଛି ଚୌକିଦାର, ମୁଁ କାହାକୁ ଛାଡ଼ିବି ନାହିଁ, ତେଣୁ ଚୌକିଦାର ମୋ ମତରେ ତାଙ୍କ କାର୍ଯ୍ୟ କରିନଥିବାରୁ ଏ ପରିସ୍ଥିତି ହେଇଛି।
ଏ ବିକ୍ଷୋଭ କେବଳ ପାରାଦୀପରେ ନୁହଁ, ସାରା ରାଜ୍ୟରେ ବିଜୁ ଜନତା ଦଳ ତରଫରୁ ଆହ୍ୱାନ କରାଯାଇଛି। ଯେତେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଛି, ବିଶେଷ କରି ଓଡ଼ିଶାର ମାଟି ପାଣି ପବନକୁ ନେଇ ସେମାନେ ଏଠି କାରଖାନା କରିଛନ୍ତି ଏବଂ ସର୍ତ୍ତ ଥିଲା, ଯେତେବେଳେ କାରଖାନା ହେଲା ସେତେବେଳେ ସ୍ଥାନୀୟ ନିଯୁକ୍ତି ଏବଂ ସ୍ଥାନୀୟ କର୍ମସଂସ୍ଥାନ ଆକୁ ପ୍ରଥମ ପ୍ରାଥମିକତା ଥିଲା। ତାକୁ ଆଜି ଅବହେଳା କଲା ପରେ ଆଜି ବିଜୁ ଜନତା ଦଳ ତରଫରୁ, ଛାତ୍ର ଜନତା ଏବଂ ବିଜୁ ଜନତା ଦଳ ତରଫରୁ ଆଜି ପ୍ରତିବାଦ ସଭାରେ ଆଇଓସିଏଲ୍ କର୍ତ୍ତୃପକ୍ଷକୁ ଚେତେଇ ଦିଆଯାଇଛି, ଯାହା ସମସ୍ୟା ଅଛି ତାକୁ ପୂରଣ କରିବା ପାଇଁ ଖୁବ୍ ନିକଟରେ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ କରାହେବ।
ଏହି ଅବସରରେ ବିଜେଡି ନେତା ଓ ମନ୍ତ୍ରୀମାନେ ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତଙ୍କ ଉପରେ ବର୍ଷିଥିଲେ। ବିଜେପି ନେତା ଓ ଆଇଓସିଏଲ୍ ସହ ସଲାସୁତୁରା କରି ଆଟାଚି ନେଉଥିବା ସ୍ଥାନୀୟ ଲୋକଙ୍କ ସ୍ୱାର୍ଥରେ ରାଜରାସ୍ତାକୁ ଓହ୍ଲାଇବାକୁ ପଛଘୁଞ୍ଚା ଦେଉଥିଲେ ବୋଲି ସେମାନେ ଅଭିଯୋଗ କରିଥିଲେ।
ଇଏ ଯେଉଁ ବିକ୍ଷୋଭ, ଏ ତ ବହୁତ ଆଗରୁ କରିବା ପାଇଁ ଆମେ ବହୁତ ଥର ଯୋଜନା କରିଛୁ, କିନ୍ତୁ ଆମର ସେତେବେଳର ନେତା ସେ ସୁଯୋଗ ଆମକୁ ଦେଇନାହାନ୍ତି। ଯାହା ହଉ, ଆଜି ସେ ସୁଯୋଗ ଆସିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳ ଯେ ମଙ୍ଗୁଆଳ, ସେ ଘୋଷଣା କରିଥିଲେ 6 ତାରିଖରୁ 8 ତାରିଖ ପ୍ରତି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ସେ ଅନୁଯାୟୀ ଆମେ ଆଜିର ବିକ୍ଷୋଭ ପ୍ରଦର୍ଶନ କରିଛୁ, ଆୟୋଜନ କରିଥିଲୁ।
ତେବେ ଆଗାମୀ ଦିନରେ ଏହି ଶ୍ରମିକମାନଙ୍କୁ କମ୍ପାନୀ କର୍ତ୍ତୃପକ୍ଷ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। ପାରାଦୀପରୁ ଦୀପକ ପାରିଙ୍କ ରିପୋର୍ଟ, ମେଟ୍ରୋ।
ଜଗତସିଂହପୁର ଜିଲ୍ଲା ସିଙ୍ଗିରି ଗ୍ରାମର ଶ୍ରୀ ଗଣେଶ ଜୀଉ ମଠ ପରିସରରେ 38ତମ ରଘୁନାଥ ଜୀଉ ପୂଜା ଓ ରାବଣ ପୋଡ଼ି ଉତ୍ସବ ପୁରାଣ ପ୍ରଚାର ସମିତି ଆନୁକୂଲ୍ୟରେ ସମାରୋହରେ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲିକୁଦା ଏରସମା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ପରେ ଏକ ସୁସଜ୍ଜିତ ରାବଣ ଦେହରେ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ମୁଦୁଲି ଅଗ୍ନି ସଂଯୋଗ କରି ରାବଣକୁ ପୋଡ଼ିଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ମୁଲୁଗାଁ ପଞ୍ଚାୟତର ସିଙ୍ଗିରି ଗ୍ରାମର ଶ୍ରୀ ଗଣେଶ ଜୀଉ ମଠ ପରିସରରେ 38ତମ ରଘୁନାଥ ଜୀଉ ପୂଜା ଓ ରାବଣପୋଡ଼ି ଉତ୍ସବ ପୁରାଣ ପ୍ରଚାର ସମିତି ଆନୁକୂଲ୍ୟରେ ସମାରୋହରେ ଉଦଯାପିତ ହୋଇଯାଇଛି। 5 ଦିନ ବ୍ୟାପୀ ଏହି ଆଧ୍ୟାତ୍ମିକ ଉତ୍ସବରେ ଏ ଅଞ୍ଚଳର ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଗହଣରେ ସିଙ୍ଗିରି ଗ୍ରାମ ଉତ୍ସବ ମୁଖର ହୋଇପଡ଼ିଥିଲା। ବିଭିନ୍ନ ଦିବସରେ ସାଧୁ ସନ୍ଥ ଓ ପ୍ରବଚକମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ, ବେଦପାଠ, ସନ୍ଧ୍ୟା ଆଳତୀ ଓ ପୁରାଣ ଆଲୋଚନା କରାଯାଇଥିଲା। ଉଦ୍ଯାପନୀ ଦିବସରେ ଆଇନଜୀବୀ ବୀର ନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଆଧ୍ୟାତ୍ମିକ ସଭାରେ ବାଲିକୁଦା ଏରସମା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପୁରାଣ ପ୍ରଚାର ସମିତି ସିଙ୍ଗିରିର ଦୀର୍ଘ 4 ଦଶନ୍ଧି ଧରି ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ତାହା ଏ ଅଞ୍ଚଳବାସୀଙ୍କ ପାଇଁ ପ୍ରେରଣାର ଉତ୍ସ ହେବା ସହିତ ଆଧ୍ୟାତ୍ମିକ ଉତ୍ସବରେ ପ୍ରତିଟି ମଣିଷ ଉଦ୍ବୁଦ୍ଧ ହୋଇ ସମାଜରେ ଏକ ସୁସ୍ଥ ପରମ୍ପରା ଓ ମୂଲ୍ୟବୋଧ ପ୍ରତିଷ୍ଠା ଦିଗରେ ଉତ୍ସର୍ଗୀକୃତ ହେବାକୁ ବିଧାୟକ ଶ୍ରୀ ମୁଦୁଲି ପରାମର୍ଶ ଦେଇଥିଲେ।
ସିଙ୍ଗିରି ଗ୍ରାମର ରାବଣ ପୋଡ଼ି ଉତ୍ସବ 38 ବର୍ଷରେ ପଦାର୍ପଣ କଲାଣି। ଏ 38 ବର୍ଷ ଭିତରେ ଏ ଗାଁର, ଏ ଅଞ୍ଚଳର ଲୋକମାନଙ୍କ ଭିତରେ ଯେଉଁ ଭାଇଚାରା, ଯେଉଁ ଭଲ ପାଇବା ଏବଂ ସାଂସ୍କୃତିକ ଚେତନା, ସେ ଆଜି ବି ବଞ୍ଚିକି ରହିଛି। ମୁଁ ଆଶା କରିବି ଏ ଚେତନା ଶହ ଶହ ବର୍ଷ ପର୍ଯ୍ୟନ୍ତ ଏମିତି ବଞ୍ଚିକି ଥାଉ। ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ଏ ଅଞ୍ଚଳ ପ୍ରତି, ଜନସାଧାରଣ ପ୍ରତି ରହିଥାଉ। ଏଠି ରାବଣତ୍ୱର ସବୁବେଳେ ନିଧନ ହଉ, ସବୁବେଳେ ଧ୍ୱଂସ ହଉ।
ମୁଁ ଏ ପରିପ୍ରେକ୍ଷୀରେ କହିବାକୁ ଚାହୁଁଛି, ଏ ପୁରାଣ ପ୍ରଚାର ସମିତି ସିଙ୍ଗିରି ଆଜିକି ଦୀର୍ଘ 38ତମ କାର୍ଯ୍ୟକ୍ରମ ଚାଲିଛି। ଏହି 38ତମ କାର୍ଯ୍ୟକ୍ରମରେ ପ୍ରଭୁ ରଘୁନାଥଜୀଙ୍କର ପୂଜା କାର୍ଯ୍ୟ ଚାଲେ, ତତ୍ ସହିତ ବିରାଟ ପ୍ରୋଗ୍ରାମ ଯେଉଁକି ରାବଣ ପୋଡ଼ି ଉତ୍ସବ ତା ସହିତ ପାଳନ କରାଯାଏ। ଏହି ପୁରାଣ ପ୍ରଚାର ସମିତି ପ୍ରଶାସନ ପାଖରେ ଆଉ ଶାସନ ପାଖରେ ଅନୁରୋଧ କରୁଛି ଯେ କି 38 ବର୍ଷ ପୂର୍ଣ୍ଣ ହୋଇଯାଇଛି, ଯାହାକି ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ ମୁଁ ସଂସ୍କୃତି ମନ୍ତ୍ରୀଙ୍କ ପାଖରେ ଅନୁରୋଧ କରୁଛି ଏବଂ ଆମର ପ୍ରିୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟଙ୍କୁ ପାଖରେ ଆଜି ଅବଗତ କରାଇବୁ ଯେ କି ଆମର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ ଆମେ କମିଟି ଏବଂ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରାଯିବ ଏବଂ ପ୍ରସ୍ତୁତି ପର୍ବ ସ୍ଥିର କରାଯିବ।
ଏହି ଉଦ୍ଯାପନୀ ସନ୍ଧ୍ୟାରେ ଏକ ଚିତ୍ତାକର୍ଷକ ଆତସବାଜି ପ୍ରଦର୍ଶିତ ହୋଇଥିଲା। ପରେ ପରେ ଏକ ସୁସଜ୍ଜିତ ରାବଣ ଦେହରେ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ମୁଦୁଲି ଅଗ୍ନି ସଂଯୋଗ କରି ରାବଣକୁ ପୋଡ଼ିଥିଲେ। ଆଜିର ସମାଜରେ ମଣିଷ ଭିତରେ କାୟା ବିସ୍ତାର କରିଥିବା ମୁଁ ରୂପକ ରାବଣତ୍ୱକୁ ବିନାଶ କରିବା ସହିତ ଏକ ସୁନ୍ଦର ସମାଜ ପ୍ରତିଷ୍ଠା ଦିଗରେ ସେ ସମସ୍ତଙ୍କୁ ନିବେଦନ କରିଥିଲେ।
ଏ ଉତ୍ସବ ସବୁ ହେଇଛି। ଆମେ ଗାଁ ଗହଳିରେ କଣ, ସହରରେ କଣ, ମଣିଷ ସଭ୍ୟତା, ମଣିଷ ସମାଜ ଭିତରେ, ଆମ ଭିତରେ କେବଳ ଖାଇବା ପିଇବା, ସଂସାର କରିବା, ୟାକୁ ନେଇ ସଂସାର ନୁହଁ। ୟା ଭିତରେ ମଣିଷ ମନ ଭିତରେ ଯୋଉ ସାଂସ୍କୃତିକ ଚେତନା ଟିକେ ଥାଏ, ଧର୍ମର ଚେତନା ଟିକେ ଥାଏ।
ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରମୁଖ କର୍ମକର୍ତ୍ତା ମହେନ୍ଦ୍ର କୁମାର ରାଉତ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଅଜୟ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିରଞ୍ଜନ ରାଉତ, ବିଭୂତି ଭୂଷଣ ପରିଡ଼ା, ସମିତି ସଭ୍ୟ ଦିଲୀପ କୁମାର ସ୍ୱାଇଁ, ସରପଞ୍ଚ ପ୍ରତିନିଧି ବାବୁ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ସେମାନଙ୍କ ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ।
ଜୟ ରଘୁନାଥ ଜୀଉ। ଏ କାର୍ଯ୍ୟକ୍ରମ ଆଜି ନୁହେଁ, ଆଜିକୁ 38 ବର୍ଷ ହେଲା ହେଉଛି। ଆମ ଗାଁର ଯେଉଁ ଥିଲେ ବନମାଳୀ ଦାସ ମହୋଦୟ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ସେତେବେଳେ କାଉଁରିଆ କାଠିରେ ରାବଣ ହେଉଥିଲା। ଆଜି ଆମ ରାବଣ ଆସି 60 ଫୁଟରେ ପହଞ୍ଚିଲାଣି। ଇଏ ଆମର ଅମାବାସ୍ୟା 5 ଦିନ ପୂର୍ବରୁ ଆରମ୍ଭ ହୁଏ। ପ୍ରଥମେ ଆମର କଳସ ଶୋଭାଯାତ୍ରା ହୁଏ, ତାପରେ ଘଟ ସ୍ଥାପନ, ଅଙ୍କୁରୋପଣ, ଯେମିତି ବିଧିବଦ୍ଧ ଭାବେ ବିଶ୍ୱଶାନ୍ତି ମହାଯଜ୍ଞ ହୁଏ ସେମିତି ହୁଏ। ପଞ୍ଚ ଦିବସ ଭାବେ ଏ କାର୍ଯ୍ୟକ୍ରମ ହୁଏ। ଗାଁର ଆବାଳ ବୃଦ୍ଧ ବନିତା ଏହି କାର୍ଯ୍ୟରେ ଯୋଗ ଦିଅନ୍ତି ଏବଂ ଦଶହରା ତିଥି, ଆଜିର ତିଥିରେ ଏହି କାର୍ଯ୍ୟକ୍ରମର ପରିସମାପ୍ତି ଘଟେ। ଆମର ପୂର୍ବରୁ ଅତୀତରେ ଯେଉଁ ଆମର ଜିଲ୍ଲାପାଳ ମହୋଦୟ ଆସୁଥିଲେ, ଏ ବର୍ଷ କୌଣସି କାରଣବଶତଃ ଆସିପାରୁନାହାନ୍ତି। ଆମର ପ୍ରିୟଦର୍ଶିନୀ ବିଶ୍ୱାଳ, ଅଧ୍ୟକ୍ଷା ଜିଲ୍ଲା ପରିଷଦ ଜଗତସିଂହପୁର, ତାଙ୍କ କରକମଳ ଶୁଭ ଉଦ୍ଘାଟନ ହୋଇଥିଲା। ଆଜି ଆମର ବାଲିକୁଦାର ପ୍ରିୟ ବିଧାୟକ ମାନ୍ୟବର ପ୍ରଶାନ୍ତ କୁମାର ମୁଦୁଲିଙ୍କ କରକମଳରେ ଉଦଯାପିତ ହେବ। ଆମେ ଏହାକୁ 38 ବର୍ଷ ଧରି ପାଳନ କରୁଛୁ। ଯେତେବେଳେ କଳସ ପ୍ରତି ଘରେ ଘରେ କଳସ ବସିଛି, ଗାଁର ସବୁ ଲୋକ ନିଷ୍ଠାର ସହିତ ଅରୁଆ ଖାଇ ଅଛନ୍ତି। ଆମିଷ ଆମ ଗାଁରେ ପଶୁନି। ଏ 5 ଦିନ କୌଣସି ନିଶା ମଧ୍ୟ ଆମ ଗାଁରେ କେହି ସେବନ କରୁନାହାନ୍ତି। ଏମିତି ଆପଣମାନଙ୍କ ମାଧ୍ୟମରେ ଆମେ ସୂଚେଇ ଦେବାକୁ ଚାହୁଁଛୁ, ଏ କାର୍ଯ୍ୟକ୍ରମ ସୁଦୂର ବ୍ୟାପୀ ହେଉ। ଜୟ ଶ୍ରୀ ରଘୁନାଥଜୀ। ଏ ଅନ୍ୟାୟ ଅତ୍ୟାଚାର ଦୂର ହେଉ, ଘରେ ଘରେ ଆଧ୍ୟାତ୍ମିକ ପ୍ରେମୀ ସୃଷ୍ଟି ହୁଅନ୍ତୁ, ଘରେ ଘରେ ନିଶାଠୁ ଲୋକମାନେ ଦୂରେଇ ରୁହନ୍ତୁ, ଆଉ ପୁରାଣ ପ୍ରତି ଟିକେ ସମସ୍ତଙ୍କର ଆଗ୍ରହ ପ୍ରକାଶ ପାଉ। ଏ ପୁରାଣ ପ୍ରଚାର ସମିତିର ଏଇଟା ହେଲା ଆଭିମୁଖ୍ୟ। ଇଏ ମଧ୍ୟ ଗୋଟେ ରେଜିଷ୍ଟେଡ୍ ସଂସ୍ଥା। ଇଏ ଆମର ଯେଉଁ ଜଗତସିଂହପୁର କଲେକ୍ଟର ମଧ୍ୟ ଏହାକୁ ଅନୁମୋଦନ କରିଛନ୍ତି। ସାଂସ୍କୃତିକ ଯେଉଁ ଆମର ଓଡ଼ିଶା ସଂସ୍କୃତି ବିଭାଗରେ ମଧ୍ୟ ଇଏ ଆମର ଯେଉଁ ରେଜିଷ୍ଟ୍ରେସନ ହେଇଛି।
ତାର ମଧ୍ୟ ଇଏ ଗୋଟେ ଭଲ ସଦସ୍ୟ। ଆମେ ଏହାରି ମାଧ୍ୟମରେ ଚାହୁଁଛୁ ଘର ଘରେ ସମସ୍ତେ ଟିକେ ପୁରାଣ ବିଶ୍ୱାସୀ ହୁଅନ୍ତୁ, ଯେଉଁ ଅତ୍ୟାଚାର, ଅନ୍ୟାୟ, ନିଶା ଏଗୁଡ଼ାଠୁ ଟିକେ ଦୂରେଇ ରୁହନ୍ତୁ।
ପୁରାଣ ପ୍ରଚାର ସମିତି ସିଙ୍ଗିରି ତାର 38ତମ ଶ୍ରୀ ରଘୁନାଥ ପୂଜା ବାର୍ଷିକ ମହୋତ୍ସବ ରାବଣ ପୋଡ଼ି ଉତ୍ସବ ପାଳନ କରିବା ପାଇଁ ଯାଉଛି। ଏହି ଅବସରରେ ଆମେ ଦୀର୍ଘ 38 ବର୍ଷ ଧରି ବିଭିନ୍ନ ସଂଗ୍ରାମ ଭିତରେ ଗତି କରି ଆସିଛୁ। ସଚେତନ ସମାଜ ଗଠନ, ସଂସ୍କାର ଧର୍ମୀ ସମାଜ ଗଠନ, ସୁସ୍ଥ ସରଳ ନିରାମୟ ଜୀବନଯାପନ କରିବା ପାଇଁ ଦିଗ୍ଦର୍ଶନ ଦେଇ ଆସିଛି ପୁରାଣ ପ୍ରଚାର ସମିତି ସିଙ୍ଗିରି। ଜଗତସିଂହପୁର ଜିଲ୍ଲାରେ ସାମାଜିକ କାର୍ଯ୍ୟ କରି ଏକ ଅଗ୍ରଗଣୀ ସଂଗଠନ ଭାବେ ଠିଆ ହୋଇଛି। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଏ ପୂଜା ଯେମିତି ସୁଚାରୁ ରୂପେ ଚାଲିଛି, ପ୍ରଶାସନିକ ସ୍ତରରେ ଯେଉଁ ପ୍ରକାର ସାହାଯ୍ୟ ସହାନୁଭୂତି ଅଛି, ଆମର ଗୁରୁଜନମାନଙ୍କର ଯେଉଁ ଦିଗ୍ଦର୍ଶନ ତାକୁ ପାଥେୟ କରି ଆମେ ଆଗେଇ ଚାଲିଛୁ। ମୁଁ ଆଶା କରୁଛି, ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଓଡ଼ିଶାର ଜନସାଧାରଣମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛି ଯେ ଏହିପରି ସଂସ୍କାର ଧର୍ମୀ କାର୍ଯ୍ୟକ୍ରମ ହାତକୁ ନେଇ ବିପଥଗାମୀ ସମାଜକୁ ମୁଖ୍ୟ ସ୍ରୋତକୁ, ପ୍ରଗତିଶୀଳ ସ୍ରୋତକୁ ବଢ଼ାଇ ନେବା ପାଇଁ ମୁଁ ଚାହୁଁଛି। ବିଶେଷ କରୁଛି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ। ବିଶେଷ କରି ମୁଁ କହିବା ପାଇଁ ଯାଉଛି, ଯାହା ହଉ ଯେ ସାରା ଭାରତବର୍ଷରେ ନାମ କରିଥିବା ଜଣେ ଯୋଗ୍ୟ ସନ୍ତାନ ବିଜୁ ପଟ୍ଟନାୟକର ଦାୟାଦ ହିସାବରେ ସେ ଠିଆ ହେଇଛନ୍ତି ଏବଂ ଆମକୁ ଯେଉଁ ଦିଗ୍ଦର୍ଶନ ତାଙ୍କ ମାଧ୍ୟମରେ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି। ଜିଲ୍ଲା
ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀମାନଙ୍କର ସକ୍ରିୟ ସହଯୋଗରେ 5 ଦିନ ବ୍ୟାପୀ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଉଦଯାପିତ ହୋଇଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲିକୁଦାରୁ କାର୍ତ୍ତିକ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।